ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଯୋଳି ପଞ୍ଚାୟତ କଲଦା ଗ୍ରାମରେ ସିଦ୍ଧେଶ୍ୱରୀ କ୍ଲବ ତରଫରୁ ନବମ ବାର୍ଷିକ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାସ୍କର ଗଣମାଧ୍ୟମ ପ୍ରତିନିଧି ଅଙ୍କୁର ସିଂହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲଦା ଗ୍ରାମର ସଭାପତି ଚେମୁଟୁ ଦେହୁରୀ ଓ ପୂର୍ବତନ ଗ୍ରାମ ସଭାପତି ଭ୍ରମରବର ଦେହୁରୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପ ଗୁଚ୍ଛ ଦେଇ ସମ୍ମାନିତ କରି ଗ୍ରାମର ଯୁବତୀମାନେ ଝୁମର ଗୀତରେ ନୃତ୍ୟ ପରିବେଷଣ କରି ବେଶ୍ ଅତିଥିମାନଙ୍କୁ ଉତ୍ସାହିତ କରିଥିଲେ। 12 ତାରିଖରୁ ଗୁରୁବାର ଦିନଠାରୁ ଖେଳ ଚାଲୁ ରହିଥିବା ବେଳେ ହାରାହାରି 51ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଦୁଇଟି ଟିମ୍ ଫାଇନାଲ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ମହୁଲିଆ ମହାପାଟ ପାଟବେଡ଼ା ଓ ସିଦ୍ଧେଶ୍ୱରୀ ଫୁଟବଲ ଟିମ୍ କଲଦା ଉଭୟ ମଧ୍ୟରେ ଅତି ରୋମାଞ୍ଚକ ଫୁଟବଲ ମ୍ୟାଚ୍ ଖେଳ ହୋଇଥିଲା। କେହି କାହାକୁ ଗୋଲ ଦେଇ ପାରିନଥିଲେ। ପରିଶେଷରେ ପେନାଲ୍ଟି କିକ୍ ମାଧ୍ୟମରେ ମହୁଲିଆ ମହାପାଟ ପାଟବେଡ଼ା ସିଦ୍ଧେଶ୍ୱରୀ ଫୁଟବଲ ଟିମ୍ କଲଦାକୁ ଦୁଇଟି ଗୋଲ ଦେଇ ମହୁଲିଆ ମହାପାଟ ପାଟବେଡ଼ା ଚାମ୍ପିୟନ ହୋଇଥିଲା। ଖେଳକୁ ଅତି ସୁନ୍ଦରତା ସହିତ ପରିଚାଳନା କରିଥିଲେ ନରୋତ୍ତମ ମହାନ୍ତ। ପରିଶେଷରେ ଅତିଥି, ଗ୍ରାମବାସୀ ଓ ସିଦ୍ଧେଶ୍ୱରୀ କ୍ଲବର ସଦସ୍ୟମାନଙ୍କ ଉପସ୍ଥିତିରେ ଯୋଗ୍ୟ ବିବେଚିତ ଟିମ୍ମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଦେଖିବାର ସହିତ ଖେଳାଳିମାନଙ୍କୁ କରତାଳି ଦେଇ ଉତ୍ସାହିତ କରି ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ଦେଖି ଖୁସି ମନରେ ନିଜ ଘରକୁ ଫେରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।